ପଖାଳ ସବୁ ଓଡ଼ିଆଙ୍କର ପ୍ରିୟ ଖାଦ୍ୟ, ଛୁଆରୁ ବଡ଼ ସମସ୍ତଙ୍କର ପ୍ରିୟ। ଖରାଦିନେ ପଖାଳ ଭାତ ମିଳିଲେ ପେଟ ଥଣ୍ଡାକୁ ମନ ପୁରା ଶାନ୍ତି ଲାଗିବ। ପଖାଳ ସାଙ୍ଗରେ ଆଜି ମୁଁ ଆପଣମାନଙ୍କୁ ଆଉ କିଛି ରେସିପି ସେୟାର କରିବି। ନମସ୍କାର, ମୁଁ ଗାୟତ୍ରୀ, ଆପଣମାନଙ୍କୁ ଗାୟତ୍ରୀସ୍ କିଚେନକୁ ଅନେକ ଅନେକ ସ୍ୱାଗତ। ତେବେ ଚାଲନ୍ତୁ, ଡେରି ନକରି ପ୍ରସ୍ତୁତ କରିବା ଆଜିର ରେସିପି। ଦହି ପଖାଳ ବନେଇବା ପାଇଁ ମୁଁ ଏଇଠି ପଖାଳ ଭାତରେ ଗୋଟେ ଚାମଚ ଦହି ଦେଇ ଗୋଳେଇବି। ଛୁଙ୍କ ପାଇଁ ସୋରିଷ ତେଲରେ ଶୁଖିଲା ଲଙ୍କା, ପଞ୍ଚଫୁଟଣ, ଭୃସଙ୍ଗା ପତ୍ର ଦେଇ ଛୁଙ୍କ ପ୍ରସ୍ତୁତ କରିଛି, ତାକୁ ଦେଇ ଗୋଳେଇବି। ମାଛ ଭଜା ବନେଇବା ପାଇଁ ମୁଁ ଏଇଠି ରୋହି ମାଛରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଅଦା, ରସୁଣ, କଞ୍ଚା ଲଙ୍କା ଛେଚାକୁ ଦେଇ ହାତରେ ଏମିତି ଭଲସେ ଗୋଳେଇବେ। ତ ମାଛକୁ ମୁଁ ଏଇଠି ଭଲସେ ଗୋଳେଇ ଦେଇଛି। ଗରମ ତେଲରେ ମାଛକୁ ଦେଇ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବି। ମାଛ ଗୋଟେ ପଟ ସାଇଡ଼୍ ଫ୍ରାଏ ହେଇଗଲାଣି, ଆର ପଟକୁ ଲେଉଟାଇବି। ତ ଦୁଇ ପଟ ସାଇଡ଼୍ ମାଛ ଏଠି ଭଲସେ ଫ୍ରାଏ ହେଇଗଲାଣି, ଗୋଟେ ପ୍ଲେଟ୍କୁ କାଢ଼ି ନେବି। କଲରା ଭଜା ପାଇଁ ଗରମ ତେଲରେ ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କା ଦେଇ ଫୁଟଣ ଫୁଟିବା ପାଇଁ ଦେବି। ଫୁଟଣ ଫୁଟିଲା ପରେ କାଟିକି ଧୋଇକି ରଖିଥିବା କଲରାକୁ ଦେଇ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିକି 3ରୁ 4 ମିନିଟ୍ ଭାଜିବେ। ମଝିରେ ମଝିରେ କଭର୍ କାଢ଼ି ଗୋଳେଇ ଦେଉଥିବେ, ନହେଲେ କଡ଼େଇରେ ଲାଗିଯିବ। 3ରୁ 4 ମିନିଟ୍ ପରେ କଲରା ଟିକେ ନରମ ହେଇଯାଇଛି ଆଉ 70ରୁ 80% ସିଝି ଯାଇଛି। ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ ଦେଇ ଗୋଳେଇବେ ଆଉ ମିଡ଼ିୟମ୍ ଫ୍ଲେମ୍ରେ ଆଉ 1ରୁ 2 ମିନିଟ୍ ଭାଜିବେ। ଆଉ 1ରୁ 2 ମିନିଟ୍ କଲରାକୁ ଭାଜିଲା ପରେ କଲରା ଭଲସେ ଭାଜି ହେଇଯାଇଛି, ଗୋଟେ ପ୍ଲେଟ୍କୁ କାଢ଼ି ନେବି। ବାଇଗଣ ଭଜା ବନେଇବା ପାଇଁ ମୁଁ ଏଠି ବାଇଗଣକୁ ରାଉଣ୍ଡ ସେପ୍ରେ କାଟିକି ଭଲସେ ଧୋଇକି ରଖିଛି। ସେଥିରେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଅଦା, ରସୁଣ, ପିଆଜ ବଟା ମସଲାକୁ ଦେବି ଆଉ ଭଲସେ ଗୋଳେଇବି। ତ ମୁଁ ଏଠି ବାଇଗଣକୁ ଭଲସେ ଗୋଳେଇ ଦେଇଛି। ଗରମ ତେଲରେ ଦେଇ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବି। ବାଇଗଣ ଏଠି ଗୋଟେ ପଟ ସାଇଡ଼୍ ଫ୍ରାଏ ହେଇଗଲାଣି, ଆର ପଟକୁ ଲେଉଟାଇବି। ତ ବାଇଗଣ ଏଠି ଦୁଇ ପଟ ସାଇଡ଼୍ ଭଲସେ ଫ୍ରାଏ ହେଇଯାଇଛି, ଗୋଟେ ପ୍ଲେଟ୍କୁ କାଢ଼ି ନେବି। ଭେଣ୍ଡି ଭଜା ବନେଇବା ପାଇଁ ଭେଣ୍ଡିକୁ ଭଲସେ ଧୋଇକି ଏମିତି ମିଡ଼ିୟମ୍ ସେପ୍ରେ କାଟିକି ରଖିଛି। ଗରମ ତେଲରେ ପଞ୍ଚଫୁଟଣ, କଟା ପିଆଜ ଆଉ କଞ୍ଚା ଲଙ୍କା ଦେଇ ଭାଜିବି। ପିଆଜ, କଞ୍ଚା ଲଙ୍କା ଭାଜି ହେଲା ପରେ କାଟିକି ରଖିଥିବା ଭେଣ୍ଡିକୁ ଦେଇ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବି। ଭେଣ୍ଡିରୁ ଲାଳୁଆ ଅଂଶ ଟିକେ କମିଲା ଯାଏଁ ଭେଣ୍ଡିକୁ ଏମିତି ଭାଜିବେ। ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ ଦେଇ ଗୋଳେଇବେ ଆଉ କଭର୍ କରିକି ଆଉ 2ରୁ 3 ମିନିଟ୍ କୁକ୍ ହେବା ପାଇଁ ଦେବି। 2ରୁ 3 ମିନିଟ୍ ପରେ ଭେଣ୍ଡି ଭଲସେ ଭାଜି ହେଇଯାଇଛି, ଗୋଟେ ପ୍ଲେଟ୍କୁ କାଢ଼ି ନେବି। ଆଳୁ ବିନ୍ସ ଭଜା ବନେଇବା ପାଇଁ ଗରମ ତେଲରେ ପଞ୍ଚଫୁଟଣ, କଞ୍ଚା ଲଙ୍କା, ପିଆଜ ଦେଇ ଭାଜିବେ। ପିଆଜ, କଞ୍ଚା ଲଙ୍କା ଭାଜି ହେଲା ପରେ କାଟିକି ରଖିଥିବା ବିନ୍ସ ଆଉ ଆଳୁକୁ ଦେଇ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ଭାଜିବେ। ଆଳୁ ଆଉ ବିନ୍ସ ଭାଜି ହେଇଗଲାଣି, ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ ଦେଇ ଗୋଳେଇବେ ଆଉ କଭର୍ କରିକି କୁକ୍ ହେବା ପାଇଁ ଦେବେ। ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ କୁକ୍ ହେଲା ପରେ ଆଳୁ ଆଉ ବିନ୍ସ ଭଲସେ ସିଝି ଯାଇଛି। ଆଳୁ ବିନ୍ସ ଭଜା ପୁରାପୁରି ରେଡ଼ି ହେଇଯାଇଛି, ଗୋଟେ ପ୍ଲେଟ୍କୁ କାଢ଼ି ନେବି। ବଡ଼ି ଚୁରା ବନେଇବା ପାଇଁ ଗରମ ସୋରିଷ ତେଲରେ ବଡ଼ିକୁ ଦେଇ ଭାଜିବେ। ବଡ଼ି ଏଠି ଭଲସେ ଭାଜି ହେଇଯାଇଛି, ଗୋଟେ ପ୍ଲେଟ୍କୁ କାଢ଼ି ନେବି। ହେମଦସ୍ତାରେ ଭାଜିକି ରଖିଥିବା ବଡ଼ିକୁ ଦେବି। ରସୁଣ ଆଉ କଞ୍ଚା ଲଙ୍କା ଦେବି। ସ୍ୱାଦ ଅନୁସାରେ ଲୁଣ ଦେଇ ବଡ଼ିକୁ ଛେଚିବେ।
ତ ବଡ଼ି, ରସୁଣ, କଞ୍ଚା ଲଙ୍କା ଏଠି ଭଲସେ ଛେଚି ହେଇଯାଇଛି। ଗୋଟେ ପ୍ଲେଟ୍କୁ କାଢ଼ି ନେବି। ସବୁ ଓଡ଼ିଆଙ୍କ ପ୍ରିୟ ପଖାଳ ଥାଳି ପୁରାପୁରି ରେଡ଼ି ହେଇଯାଇଛି। ଆପଣ ମଧ୍ୟ ଖରାଦିନରେ ଏଇ ପଖାଳ ଥାଳିକୁ ତିଆରି କରି ଘରେ ସମସ୍ତଙ୍କୁ ଖୁଆନ୍ତୁ ଆଉ ନିଜେ ଖାଆନ୍ତୁ। ଆଉ କେମିତି ଲାଗିଲା ମୋତେ କମେଣ୍ଟ ଲେଖି ନିଶ୍ଚୟ ଜଣାନ୍ତୁ। ଆଶା କରୁଛି ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ରେସିପି ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଧନ୍ୟବାଦ।